ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଗୋଟେ ନୂଆ ରେସିପି ନେଇ ଆସିଛି, ବ୍ରହ୍ମପୁର ସ୍ପେଶିଆଲ ରସାବଳି। ଆପଣମାନେ ଏହି ରେସିପିଟି ଥରେ ଟ୍ରାଏ କରନ୍ତୁ, ବହୁତ ଭଲ ଟେଷ୍ଟ ଲାଗିବ। ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ରେସିପିଟି ଆପଣମାନେ ଜାଣିପାରିବେ। ନମସ୍କାର, ମୁଁ ଲକି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୁଁ ଏଠି ଚାରୋଟି କ୍ଷୀର ନେଇଯାଇଛି। ଏବେ ଦେଖନ୍ତୁ, ମୁଁ ଏଠି ତିନୋଟି କ୍ଷୀର କରେଇରେ ଦେଇଦେଇଛି ତାକୁ ଭଲ ଭାବରେ ସିଝେଇବାକୁ। ଏବେ ଦେଖନ୍ତୁ, ମୁଁ ଏଠି ଲେମ୍ବୁ ରସ ନେଇଛି, 2ଟା ଲେମ୍ବୁକୁ କାଟିକି ତା ରସ ନେଇଯାଇଛି। ଏବେ ଦେଖନ୍ତୁ, ମୁଁ ଏଠି କରେଇରେ ଦେଇଦେଇଛି। ଦେଖନ୍ତୁ, କ୍ଷୀରକୁ ଆମେ ପ୍ରଥମେ ଭଲ ଭାବରେ ଫୁଟେଇ ନେବା। ମୁଁ ଚାରୋଟି କ୍ଷୀର ନେଇଥିଲି, ସେଥିରୁ ତିନୋଟି କ୍ଷୀର ୟୁଜ୍ କରିଛି ଆଉ ଗୋଟେ କ୍ଷୀର ରଖିଛି। ଏବେ ଦେଖନ୍ତୁ, ଏଠି କ୍ଷୀର ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଯେଉଁ ଲେମ୍ବୁ ରସ ନେଇଥିଲେ, ତା ଦେହରେ ଆମେ ଦେଇକି କ୍ଷୀରକୁ ଭଲ ଭାବରେ ଛିଡ଼େଇ ଦେବା। ଅଳ୍ପ ଅଳ୍ପ କରିକି ତାକୁ ଦେବେ, ଡାଇରେକ୍ଟ ସବୁତିକ ଦେଇଦେବେନି, ଅଧା ଦେବେ, ତାକୁ ଗୋଳେଇବେ, ଆଉ ଥରେ ଆଉ ଅଧା ଦେଇକି ତାକୁ ଗୋଳେଇକି କ୍ଷୀରଟାକୁ ଛିଡ଼େଇ ଦେବେ। ଆଗ ପ୍ରଥମେ ଭଲ ଭାବରେ କ୍ଷୀର ଫୁଟିବ, ତାପରେ ଲେମ୍ବୁ ରସ ଦେବେ। ଏବେ ଦେଖନ୍ତୁ, କ୍ଷୀର ଏଠି ଅଳ୍ପ ଅଳ୍ପ ଛିଡ଼ି ଆସିଲାଣି। ଏବେ ଆମେ ଆଉ ଯେଉଁ ଲେମ୍ବୁ ରସ ଅଛି ତାକୁ ଦେଇକି ଭଲ ଭାବରେ ଛିଡ଼େଇ ନେବା। ଦେଖନ୍ତୁ, ମୁଁ ଏଠି ସବୁ ଦେଇକି ଲେମ୍ବୁ ରସ କ୍ଷୀରକୁ ଭଲ ଭାବରେ ଏଠି ଫୁଟେଇ ନେଇଛି। ଦେଖନ୍ତୁ, ସବୁ ଲେମ୍ବୁ ରସ ଦେଇକି କ୍ଷୀର ଛେନା ପୁରା ଭଲ ଭାବରେ ଛିଡ଼ି ଯାଇଛି, ଦେଖିପାରୁଥିବେ। ଏବେ ଦେଖନ୍ତୁ, ମୁଁ ଆମେ ଯେଉଁ ଛେନା ଛିଡ଼େଇଥିଲି ତାକୁ ଆମେ ଗୋଟେ କପଡ଼ାରେ ଦେଇକି ତାକୁ ପାଣି ଆଉ ଛେନା ଅଲଗା କରିଦେବା, ଛାଣି ନେବା। ଏବେ ଦେଖନ୍ତୁ, ଏବେ ଆମେ ଟିକେ ଭଲ ପାଣି ଦେଇକି ତାକୁ ଆଉ ଥରେ ଟିକେ ଭଲ ଭାବରେ ସଫା କରିକି ତାକୁ ଦେବା, କାହିଁକିନା ଆମେ ଏଥିରେ ଲେମ୍ବୁ ଦେଇଛେ। ଆଉ ଟିକେ ପାଣି ଦେଇକି ତାକୁ ଗୋଳି ନେଲେ ତା ଲେମ୍ବୁ ବାସ୍ନାଟା ଯିବ ଭାରି। ଏବେ ଦେଖନ୍ତୁ, ମୁଁ ଏଠି ତାକୁ ଭଲ ଭାବରେ ହାତରେ ଚୁପୁଡ଼ି ନେଉଛି। ଦେଖନ୍ତୁ, ଏହିପରି ତାକୁ ମଡ଼ିକି ଟିକେ ଭଲ ଭାବରେ ଚୁପୁଡ଼ି ନେବେ। ଏବେ ଦେଖନ୍ତୁ, ମୁଁ ଏଠି ଛେନା ଯେଉଁ ଛିଡ଼େଇଥିଲେ ତାକୁ ଚୁପୁଡ଼ି ନେଇଛି। ପୁରା ସିଠା କରିକି ଚୁପୁଡ଼େଇନି, ଅଳ୍ପ ଅଳ୍ପ ଟିକେ ଟିକେ ଯେମିତି ପାଣି ଥିବ ସେଇ ଟାଇପ୍ର କରିବେ, ନହେଲେ ଚକଟିଲା ଆସିକି ହାର୍ଡ଼ ହାର୍ଡ଼ ହେଇଯିବ। ଏବେ ଦେଖନ୍ତୁ, ଏବେ ଆମେ ତାକୁ ହାତରେ ଏଇ ପାପୁଲିର ଯେଉଁ ତଳ ଥାଏ ସେଇଥିରେ ଆମେ ଭଲ ଭାବରେ ମାଡ଼ିକି ତାକୁ ଚକଟିବା, ଭଲ ଭାବରେ ଘଷିଦେବା ତାକୁ ହାତରେ। ଦେଖନ୍ତୁ, ଏହିପରି 5ରୁ 10 ମିନିଟ୍ ଯାକେ ଭଲ ଭାବରେ ଘଷିବା। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ 10 ମିନିଟ୍ ପୁରା ଘଷି ନେଇଛି। ଦେଖନ୍ତୁ, ପୁରା ଏହିପରି ଚିକଣ ଲାଗିବ ହାତକୁ, ଦେଖିପାରୁଥିବେ। ସେହିପରି ପୁରା 10 ମିନିଟ୍ ଘଷିଲା ପରେ ତାପରେ ଆମେ ଏଥିରେ କିଛି ଜିନିଷ ଦେବା। ଏବେ ଦେଖନ୍ତୁ, ମୁଁ ଏଠି ଚିନିରେ ଗୁଜୁରାତି ଗୁଣ୍ଡ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିନେଉଛି। ଏବେ ଆମେ ଯେଉଁ ଛେନାକୁ ଚକଟିକି ରଖିଥିଲେ ସେଥିରେ ଗୋଟେ ଚାମଚ ଆମେ ମଇଦା ଦେଇଦେବା, ଆଉ ଯେଉଁ ଚିନି ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ ସେଇଥିରୁ 2 ଚାମଚ ଦେଇଦେବା। ଆପଣ ଯଦି ଅଧିକ ମିଠା ଖାଉଥିବେ ଅଧିକ ଟିକେ ଦେବେ, ନହେଲେ ନାହିଁ 2 ଚାମଚ ତାର ଠିକ୍ କ୍ୱାଣ୍ଟିଟି। ଏବେ ଆମେ ଏଥିରେ ଅଳ୍ପ ଟିକେ ଖାଇବା ସୋଢ଼ା ଦେବା। ବେକିଂ ପାଉଡ଼ର ଏଥିରେ ଜମା ବି ଦେବେନି, ଏଥିରେ ଖାଇବା ସୋଢ଼ା ପଡ଼ିଥାଏ, ସେଥିପାଇଁ ଆମେ ଖାଇବା ସୋଢ଼ା ଦେଇକି ତାକୁ ଆଉଥରେ ଭଲ ଭାବରେ ଚକଟି ନେବା। ଏବେ ଦେଖନ୍ତୁ, ମୁଁ ଆଉଥରେ ଭଲ ଭାବରେ ଏଠି ଗୋଳେଇ ନେଇଛି। ଆଉ ଏବେ ଚାଲନ୍ତୁ ଆମେ ରସାବଳିର ସେପ୍ ଗୁଡ଼ିକ ବନେଇବା। ମୁଁ ଆପଣଙ୍କୁ ଦେଖାଉଛି। ଏପରି ଛୋଟ କାଟିକି ଛୋଟ ପିସ୍ଟେ ନେବେ, ତାପରେ ତାକୁ ହାତରେ ଭଲ ଭାବରେ ଗୋଲ କରିନେବେ। ଦେଖନ୍ତୁ, ଏହିପରି ଛୋଟ ଗୋଲଟେ କରିନେବେ। ତାପରେ ଟିକେ ହାତରେ ଚାପିକି ତାକୁ ପ୍ଲେନ୍ ବନେଇକି ତାପରେ ମଝିରେ ଗୋଟେ ହୋଲ୍ ବନେଇ ନେବେ। ଆପଣ ଚାହିଁଲେ ଏହିପରି ଖାଲି ବି କରିପାରିବେ, କିନ୍ତୁ ଏଇ ହୋଲ୍ଟା ବନେଇଲେ ଟିକେ ସୁନ୍ଦର ଦେଖାଯାଏ ରସାବଳି ଟାଇପ୍ର। ଏବେ ଦେଖନ୍ତୁ, ମୁଁ ସବୁ ରସାବଳି ପ୍ରସ୍ତୁତ କରିଦେଇଛି। ଚାଲନ୍ତୁ ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଦେଖନ୍ତୁ, ଏବେ ଯେଉଁ ମୁଁ ଆଉ ଗୋଟେ କ୍ଷୀର ରଖିଥିଲି ତାକୁ ଆମେ ଭଲ ଭାବରେ ସିଝେଇ ନେବା ଏଠି। ଦେଖନ୍ତୁ, ମୁଁ ଏଠି କ୍ଷୀରକୁ ଫୁଟେଇବାକୁ ଭଲ ଭାବରେ ଛାଡ଼ି ଦେଇଛି। ଏବେ କ୍ଷୀର ବି ଫୁଟିଗଲାଣି। ଏବେ ଆମେ ଯେଉଁ ଚିନି ଗୁଣ୍ଡ କରିକି ରଖିଥିଲେ, ଗୁଜୁରାତି ଗୁଣ୍ଡ ଆଉ ଚିନି ମିଶେଇକି ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ, ଏଥିରେ ଦେଇଦେବା। ଦେଇକି ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଭଲ ଭାବରେ ଗୋଳେଇ ନେବା ଆଉ ତାକୁ ଭଲ କରିକି ଫୁଟିବାକୁ ଆଉ ଥରେ ଛାଡ଼ିଦେବା।
ଚାଲନ୍ତୁ, ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଏବେ ଯିବା। ଏବେ ଦେଖନ୍ତୁ, ମୁଁ ଏଠି ଏବେ କରେଇ ବସେଇ ନେଇଛି। ଏବେ କରେଇ ଅଳ୍ପ ଲୋ ଟୁ ମିଡ଼ିୟମରେ ଥିଲାବେଳେ ଆମେ ଯେଉଁ ରସାବଳି ଗୁଡ଼ିକ ପ୍ରସ୍ତୁତ କରିଥିଲେ, ତାକୁ ଛାଣିବାକୁ ଦେଇଦେବା। ଏଠି ଜମା ବି ଆପଣ ହାଇରେ ଦେବେନି, ନହେଲେ ଉପରୁ ରସାବଳି ଗୁଡ଼ା ତାତିଯିବ ଆଉ ଭିତର କଞ୍ଚା କଞ୍ଚା ରହିବ। ଲୋ ଟୁ ମିଡ଼ିୟମରେ ରଖିଲେ ଠିକ୍ ହେବ। ଏବେ ଦେଖନ୍ତୁ, ଏବେ ଆମେ ତାକୁ ଅଳ୍ପ ଅଳ୍ପ କରିକି ଲେଉଟେଇ ଦେବା। ଏବେ ଦେଖନ୍ତୁ, ଏବେ ଆର ପଟକୁ ଆମେ ଗୋଟେ ପଟ ସାଇଡ଼୍ ହେଇଗଲାଣି। ଏବେ ଉପର ସାଇଡ଼୍ରୁ ତଳ ସାଇଡ଼୍କୁ ଲେଉଟେଇ ଦେବା ଆଉ ଦୁଇ ପଟ ସାଇଡ଼୍କୁ ଭଲ ଭାବରେ ଗୋଲ୍ଡେନ୍ କଲର୍ ହେଲା ଯାକେ ତାକୁ ଛାଣିବା। ବେଶୀ କଡ଼ା କରିକି ତତଲା କରିବେନି, ନହେଲେ ଉପରଟା ଟାଣ ହେଲେ ଭିତରକୁ ରସ ଯିବନି। ଏବେ ଦେଖନ୍ତୁ, ଏଠି ଆମର ଅଳ୍ପ ଅଳ୍ପ ଏଠି ଦୁଇ ପଟୁ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଏହିପରି ଗୋଲ୍ଡେନ୍ କଲର୍ ହେଇ ଆସିଲେ ଦୁଇ ପଟ, ଆପଣ ତାକୁ ଜାଣିବେ ଯେ ରସାବଳି ଛଣାଟା ଠିକ୍ଠାକ୍ ହେଇଛି, ନହେଲେ କଞ୍ଚା ରହିବ କିମ୍ବା ତାତିଯିବ। ଏବେ ଦେଖନ୍ତୁ, ପୁରା ଦୁଇ ପଟ ସାଇଡ଼୍ ପୁରା ହେଇଗଲାଣି। ଏବେ ଆମେ ତାକୁ କାଢ଼ିକି କାଢ଼ିଦେବା। ଏବେ ତାପରେ ଡାଇରେକ୍ଟ ଆମେ ଯେଉଁ କ୍ଷୀର ଗରମ କରିକି ରଖିଥିଲେ, ତା ଦେହରେ ଆମେ ରସାବଳି ଗୁଡ଼ିକ ଦେଇଦେବା। ଆପଣ ଗରମ ଗରମ ରସାବଳିକି ଛାଣିକି ସାଙ୍ଗେ ସାଙ୍ଗେ କ୍ଷୀରରେ ଦେବେ, ତାହେଲେ ପୁରା ସଫ୍ଟ ହେଇକି ହେବ, ନହେଲେ ନାହିଁ ଟାଣ ଟାଣ ହେଇକି ରହିବ। କ୍ଷୀରଟା ଆମର ଗରମ ଅଛି, ରସାବଳିଟା ବି ଗରମ ଅଛି। ଦୁଇଟା ଯାକ ଏକା ସାଙ୍ଗରେ ଦେଇଦେଲେ ସେ ରସଟା ପୁରା ଭିତରକୁ ଯାଇକି ସଫ୍ଟ ସଫ୍ଟ ହେଇଯିବ। ଏବେ ଦେଖନ୍ତୁ, ତା ସାଙ୍ଗରେ ଆମେ ତାକୁ ଟିକେ କ୍ଷୀର ସାଙ୍ଗରେ ଫୁଟେଇ ନେବା। ଏଠି ବି ଆପଣ ଲୋ ଟୁ ମିଡ଼ିୟମରେ ଗ୍ୟାସ୍ ରଖିବେ, ନହେଲେ ହାଇରେ ରଖିଲେ କ୍ଷୀର ସବୁ ମରିଯିବ ଆଉ ହେବ ନାହିଁ। ଏବେ ଦେଖନ୍ତୁ, ଏହିପରି ଅଳ୍ପ ଅଳ୍ପ କରିକି ତାକୁ ଫୁଟେଇ ନେବା। ତା ରସଟା ଭିତରକୁ ଯେମିତି ଯାଇକି ସେ ପୁରା ସଫ୍ଟ ସଫ୍ଟ ହେଇଯିବ। ଏବେ ଦେଖନ୍ତୁ, ଏଠି ରେଡ଼ି ହେଇଗଲା ରସାବଳି। ଆପଣମାନେ ଏଇ ରେସିପିଟି ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲକି ଓଡ଼ିଆ କିଚେନକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ଫଲୋ କରିନିଅନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।